ଜିଲ୍ଲା ଗାଁ ସାଥୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଦାବିପତ୍ର ପ୍ରଦାନ କରାଯାଇଛି। ଗାଁ ସାଥୀମାନଙ୍କ ଦାବି ମଧ୍ୟରେ ମନରେଗା କାର୍ଯ୍ୟ କରି ପ୍ରାପ୍ୟ ପାଇନଥିବା ଗାଁ ସାଥୀ ଓ ଜବ୍ କାର୍ଡଧାରୀମାନଙ୍କର ବକେୟା ପ୍ରାପ୍ୟ ତୁରନ୍ତ ପ୍ରଦାନ କରିବା, ପଞ୍ଚାୟତ ଓ ବ୍ଲକ ସ୍ତରରେ ହେଉଥିବା ସମସ୍ତ ଅବିଚାରକୁ ବନ୍ଦ କରିବା, ମାସକୁ 10 ଦିନର ଅର୍ଦ୍ଧ କୁଶଳୀ ପ୍ରାପ୍ୟ ସହ କାର୍ଯ୍ୟ ଯୋଗାଇବା ଭଳି 14ଟି ଦାବି ରହିଥିବା ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା ଦିନରେ ଦାବି ପୂରଣ ନ କଲେ ବାଧ୍ୟ ହୋଇ ଆନ୍ଦୋଳନର ପନ୍ଥା ଗ୍ରହଣ କରିବା ନେଇ କହିଛନ୍ତି।
ଆଜ୍ଞା ଦେଖନ୍ତୁ, ଆଜିକୁ 15 ବର୍ଷ 16 ବର୍ଷ ହେଲା ଆମେ ମେଟ୍ ମାନେ କାର୍ଯ୍ୟରତ ଅଛୁ, କିନ୍ତୁ ଆମମାନଙ୍କୁ ଅଣଦେଖା କରାଯାଉଛି। ବର୍ତ୍ତମାନ ଆମେ ବାରମ୍ବାର ରାଲି, ବାରମ୍ବାର ଧାରଣା ଦେଲାରୁ ଆଜି ଗତ 16 ତାରିଖ ଦିନ ଗୋଟେ ଆଲ୍ କଲେକ୍ଟର, ଆଲ୍ ବିଡିଓଙ୍କୁ ମାନନୀୟ ସୁଶୀଲ କୁମାର ଲୋହାନୀ ସାର୍, ଯିଏକି ଡାଇରେକ୍ଟର, ପ୍ରତ୍ୟେକ କଲେକ୍ଟରକୁ ଲେଟର କରିଛନ୍ତି। ସେଇ ଲେଟରକୁ କଲେକ୍ଟର ମାନେ, ପିଡି ସାର୍ ମାନେ ପାଇଲେ କି ନାହିଁ ତାର ତଦନ୍ତ କରିବା ପାଇଁ ଆସିଥିଲୁ ଏବଂ ଏଇ ଲେଟରକୁ କେତେ ଦିନ ମଧ୍ୟରେ କାର୍ଯ୍ୟ କରିବେ, ଯଥାଶୀଘ୍ର କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ଅନୁରୋଧ କରିଛୁ। ଆଉ ଆଗାମୀ ଦିନରେ ମଧ୍ୟ ଏହିପରି କାର୍ଯ୍ୟ ଜାରି ରହିବ। ଯେବେ ପର୍ଯ୍ୟନ୍ତ ମେଟ୍ ମାନଙ୍କୁ ନ୍ୟାୟ ଦେବେ ନାହିଁ, ସେବେ ପର୍ଯ୍ୟନ୍ତ ଆମେ ସାରା ଓଡ଼ିଶାର ବା କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ସମସ୍ତ ଗାଁ ସାଥୀ ସଂଘ ଆମେ ଆଗାମୀ ଦିନରେ ଏହିପରି କାର୍ଯ୍ୟ ଜାରି ରଖିବୁ।
ସାର୍, କଲେକ୍ଟର ସାର୍ ଆପଣ କ'ଣ ପ୍ରତିଶ୍ରୁତି ଦେଲେ?
ଏବେ ତ ବର୍ତ୍ତମାନ ଷ୍ଟେନୋ ମହାଶୟଙ୍କୁ ଦେଖା କରିଥିଲୁ। କଲେକ୍ଟର ସାର୍ ଏଇ କୋଡ ଅଫ କଣ୍ଡକ୍ଟ ସମୟରେ ଆପଣ ଦେଖା କରିପାରିବେ ନାହିଁ, ଆପଣଙ୍କ ଲେଟର ଆମେ ପାଇଯାଇଛୁ ଏବଂ ଆମମାନଙ୍କର ମୁଖ୍ୟ କର୍ମକର୍ତ୍ତା ମାନଙ୍କର ନମ୍ବର ନେଲେ ଆଗାମୀ ଗୋଟେ ଦୁଇ ଦିନ ମଧ୍ୟରେ ଆପଣମାନଙ୍କୁ ଜଣାଇଦେବୁ। ଏବଂ ପିଡି ଅଫିସକୁ ଆସିଥିଲୁ, ଅମୃତ ସାର୍ଙ୍କୁ ଦେଖା ହେଇଥିଲା। ସେ ଆମ ସହିତ ବହୁତ ସୁନ୍ଦର ଭାବେ ଆଲୋଚନା କଲେ ଏବଂ ଆପଣମାନଙ୍କର ଯୋଉ ଚିଠିଟା ଆସିଛି ଯଥାଶୀଘ୍ର କାର୍ଯ୍ୟକାରୀ ହେବ, ଆମେ ପାଇଛୁ ବୋଲି ସେ ପ୍ରତିଶ୍ରୁତି ଦେଲେ।
ଦେଖନ୍ତୁ, ଗୋଟିଏ ଆମର ଗଭର୍ଣ୍ଣମେଣ୍ଟ ମାନେ ଲେଟର କରିଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଶ୍ରୀ ସୁଶୀଲ କୁମାର ଲୋହାନୀ। ସେ ଲେଖିଥିଲେ ଯେ ଆମର ଗତ 16 ତାରିଖ 16/3/2024ରେ, ମାନେ ଆଜକୁ 18 ଦିନ ହେଇଗଲାଣି, ଗୋଟେ ଲେଟର କରିଥିଲେ all BDO, all collector and ZP। ହେଲେ ଏଇ ଲେଟରରେ ଲେଖା ଥିଲା, ମାନେ ମେଟ୍ ମାନଙ୍କ ପ୍ରସଙ୍ଗରେ, ମେଟ୍ ମାନଙ୍କ ଫେଭରରେ ଥିଲା, ମାସକୁ 10 ଦିନ, ବର୍ଷକୁ 100 ଦିନ, ଏ ଫେଭରରେ ଥିଲା। କିନ୍ତୁ ବିଡିଓ ଆମେ ବ୍ଲକ ଲେଭେଲରେ ପଚାରିଲେ ସେ ଲେଟରର କିଛି ଆମେ ବିଡିଓ ମାନେ କହୁଛନ୍ତି ଯେ ଆମେ କିଛି ଜାଣିନୁ, ଗଭର୍ଣ୍ଣମେଣ୍ଟରୁ କିଛି ଲେଟର ଆସିନି, ଏଇଭଳି ଭାବେ କହୁଛନ୍ତି। କିନ୍ତୁ ଏଇଟା ତ ଲେଟର ହେଇଛି ଆମର ଷ୍ଟେଟ୍ ଲେଭେଲରେ ଯେଉଁ ସଭାପତି ଆଜ୍ଞା ଅଛନ୍ତି ତାଙ୍କ ପାଖରେ ଆସିଛି, କିନ୍ତୁ ଏଇଠି ଏପଟେ ବ୍ଲକ ଲେଭେଲ ପଚାରିଲା ବେଳକୁ ନାଇଁ ଆମେ ଜାଣିନୁ ବୋଲି କହୁଛନ୍ତି।
ତେବେ ଆପଣମାନେ ବାଧ୍ୟ ହେଇକିନା
ବାଧ୍ୟ ହେଇକି ମାନେ ଦେଖନ୍ତୁ 16 ଦିନ 18 ଦିନ ହେଇଗଲାଣି। ସେଟା ଯେହେତୁ ଏବେ କଲେକ୍ଟରଙ୍କୁ ଆମେ ମହାଶୟଙ୍କୁ, କଲେକ୍ଟର ମହାଶୟଙ୍କୁ ସାକ୍ଷାତ କରିବାକୁ ଆସିଥିଲୁ ଯେ ପଚାରିବାକୁ ଆସିଥିଲୁ ଯେ ସେଇଟା ପ୍ରକୃତରେ ଲେଟରଟା ବିଡିଓ ମାନଙ୍କ ପାଖକୁ ଯାଇଛି ନା ନାହିଁ, ସାର୍କୁଲେଟ୍ ହେଇଛି ନା ନାହିଁ, ସେ ବିଷୟରେ ଜାଣିବାକୁ ଚାହୁଁଥିଲୁ। କିନ୍ତୁ ସେ ନିଜେ କହିଲେ ଯେ ଏଇଟା ଏବେ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ଏଇଟା ସରିଲା ପରେ ଆମେ ତୁରନ୍ତ ପଦକ୍ଷେପ ନେବୁ। କିନ୍ତୁ କାହିଁକି ପଠାଯାଇ ନାହିଁ 18 ଦିନ ହେଲା, ସେଇଟା କିଛି ଆମେ ଉତ୍ତର ପାଇନୁ। ବୋଧହୁଏ ସେ ପ୍ରତି ଉତ୍ତରରେ କହିବେ ଆଉ କେତେ ଦିନ ପରେ।
ଯଦି ଏଇଟା ସଫଳ ନ ହୁଏ ତାହେଲେ ଆପଣ କ'ଣ କରିବେ କ'ଣ?
ସଫଳ ନ ହୁଏ, ଦେଖନ୍ତୁ ଏବେ ତ ଆମେ ଭାଙ୍ଗି ଯାଇନୁ, 14 ବର୍ଷ ହେଲାଣି। ଏଇ ଯୋଉ କାର୍ଯ୍ୟକାରୀ ଚାଲିଛି ପଞ୍ଚାୟତରେ, ଜିଆରଏସ୍, ପିଓ ଆଉ ସରପଞ୍ଚ ଯୋଉ ମନମାନି ଚାଲିଛି, ତାଙ୍କର ଭିତରେ ଯୋଉ ଚାଲିଛି କାମ। ଦେଖନ୍ତୁ ଏବେ ପ୍ରାଇମେରୀ ସୂଚନା ଫାଷ୍ଟ ଗାଁ ସାଥୀ ବା ଭିଲେଜ ମେଟ୍କୁ ଆସିବା ଦରକାର, ସେଇଟା କିଛି ଆସୁନି। ପ୍ରାଇମେରୀ ଆମ ଘର ସାଇଡ୍ରେ, ଆମ ଗାଁରେ ଯଦି ଗୋଟେ କାମ ହେଉଛି, ଗୋଟେ କମ୍ୟୁନିଟି ହଲ୍ ହେଲା କି ଗୋଟେ ମାନେ ଯେକୌଣସି କାମ ହେଲା, ପର୍ସନାଲ ବ୍ୟକ୍ତିଗତ ହେଲା, ଆମେ ମେଟ୍ ମାନେ କେହି ଜାଣିପାରୁନୁ। ହେଲେ ଅନ୍ୟ ଲୋକ, ବାହାର ଲୋକ ଆସିକି କାମ କରୁଛନ୍ତି, ସେଇ ସୂଚନାଟା ଆମେ ପାଇପାରୁନୁ, ଏପର୍ଯ୍ୟନ୍ତ ପାଇପାରୁନୁ। କି ଆମେ କେମିତି କ'ଣ ଖବର ପାଇଲେ ସିନା ଆମେ ସେ ବିଷୟରେ ପଚାରିବୁ କି ଜାଣିବୁ। ତ ଲେଟର ବିଷୟରେ ମଧ୍ୟ ଆମକୁ କେହି କିଛି ଡାକି ନାହାନ୍ତି କି ସେଇଟା ଆମକୁ କିଏ ପଚାରୁନାହାନ୍ତି କି ଇନଫର୍ମେସନ ମିଳୁନି। ସେଥିପାଇଁ ଆମେ ବାଧ୍ୟ ହେଇକିରି ଆଜି ଆସିଥିଲୁ, କଲେକ୍ଟର ମହାଶୟଙ୍କୁ ଭେଟିବାକୁ ଆସିଥିଲୁ। କିନ୍ତୁ ଯେହେତୁ ଏବେ ସମୟ ନାହିଁ, ମାନେ ଭେଟିବାର ସମୟ ନାହିଁ ବୋଲିକି ଆମେ ଆମର ମେମୋରାଣ୍ଡମ୍ ଦେଇକି ଆସିଛୁ, ପିଡିଙ୍କୁ ମଧ୍ୟ ଦେଇଛୁ।
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।